Hi and good morning friends. ଆଜି ହେଉଛି 6 ଫେବୃଆରୀ, ରବିବାର। ତ ଆଜି ମୁଁ ଆପଣଙ୍କ ପାଖକୁ ନେଇ ଆସିଛି ଓଡ଼ିଶା ତଥା ଦେଶ ବିଦେଶର ବଡ଼ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର, ଯାହାକି ଆପଣମାନେ ଜାଣିବା ନିହାତି ଆବଶ୍ୟକ।
କାଳିଆ ଯୋଜନା ଠାରୁ ଆରମ୍ଭ କରି ଇ ଶ୍ରମ କାର୍ଡ଼, ପିଏମ୍ କିଷାନ ଯୋଜନା ପର୍ଯ୍ୟନ୍ତ, ଆଜିର ପାଣିପାଗ, ସୁନା ଦର, କୋଭିଡ ଅପଡେଟ୍, ଏଭଳି ଆହୁରି ବହୁତ ସାରା ଖବର। ପ୍ରତ୍ୟେକଟି ଖବର ଆପଣଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ, ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖ। ତା ପୂର୍ବରୁ ଯେ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।
ଆଜିର ପ୍ରଥମ ଖବର ରହୁଛି, ସୋସିଆଲ ମିଡିଆ ପାଇଁ ଆସିବ କଠୋର ଆଇନ। ସୋସିଆଲ ମିଡିଆରେ ପୋଷ୍ଟ ହେଉଥିବା ଆପତ୍ତିଜନକ ବିଷୟବସ୍ତୁ ଉପରେ ଲାଗିବ ରୋକ। ଯଦି ସଂସଦରେ ବିରୋଧୀ ସହମତ ହେବେ, ତାହେଲେ ଏହି ଆଇନକୁ କାର୍ଯ୍ୟକାରୀ କରାଯିବ ବୋଲି କହିଛନ୍ତି ରେଳ ତଥା IT ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ଗତକାଲି ରାଜ୍ୟସଭାରେ ଆଗତ ଏକ ପ୍ରଶ୍ନର ଉତ୍ତରରେ ସେ କହିଛନ୍ତି ଯେ ସରକାର କେବେ ବି ମହିଳାଙ୍କ ସମ୍ମାନରେ ବୁଝାମଣା କରିବେ ନାହିଁ। ପରବର୍ତ୍ତୀ ଖବର, ଲ୍ୟାଣ୍ଡମାଇନ୍ ବିସ୍ଫୋରଣରେ ସାମ୍ବାଦିକ ମୃତ। ଖବର ସଂଗ୍ରହ ପାଇଁ ଯାଇଥିଲା ବେଳେ କଳାହାଣ୍ଡି ଜିଲ୍ଲାର ମଦନପୁର ରାମପୁର ଥାନା କର୍ଲାଖୁଣ୍ଟି ଦୁଲେନ ବ୍ରିଜ ନିକଟରେ ବିସ୍ଫୋରଣ ଘଟି ସାମ୍ବାଦିକ ରୋହିତ ବିଶ୍ୱାଳଙ୍କ ମୃତ୍ୟୁ ଘଟିଛି। ତେବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହି ଘଟଣାରେ ଶୋକ ପ୍ରକାଶ କରିବା ସହିତ ମୃତ ସାମ୍ବାଦିକଙ୍କ ପରିବାରକୁ 13 ଲକ୍ଷ ଟଙ୍କାର ଅନୁକମ୍ପା ରାଶି ଘୋଷଣା କରିଛନ୍ତି। ପରବର୍ତ୍ତୀ ଖବର, ପୁଣି ବିଗିଡ଼ିଲା ଲତା ମଙ୍ଗେଶକରଙ୍କର ସ୍ୱାସ୍ଥ୍ୟ ଅବସ୍ଥା। 92 ବର୍ଷୀୟ ଲତା ଏବେ ଭେଣ୍ଟିଲେଟରରେ ଅଛନ୍ତି। ଗତ 8 ତାରିଖରେ ଲତା କରୋନା ପଜିଟିଭ୍ ଚିହ୍ନଟ ହୋଇଥିଲେ। ତେବେ କିଛି ଦିନ ପୂର୍ବରୁ ଲତାଙ୍କ ସ୍ୱାସ୍ଥ୍ୟ ଅବସ୍ଥାରେ ଉନ୍ନତି ଘଟିଥିଲା। କିନ୍ତୁ ଗତକାଲି ପୁଣି ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ବିଗିଡ଼ିଥିବା ହସ୍ପିଟାଲ ପକ୍ଷରୁ କୁହାଯାଇଛି। ପରବର୍ତ୍ତୀ ଖବର, ହାଇଦ୍ରାବାଦରେ ଉଦ୍ଘାଟିତ ହେଲା 216 ଫୁଟ ଉଚ୍ଚତାର ଶ୍ରୀ ରାମାନୁଜ ଆଚାର୍ଯ୍ୟଙ୍କ ଷ୍ଟାଚୁ ଅଫ୍ ଇକ୍ୱାଲିଟି। ତେଲେଙ୍ଗାନା ଗସ୍ତରେ ଥିବା ପ୍ରଧାନମନ୍ତ୍ରୀ ମୋଦି ଏହାର ଉଦ୍ଘାଟନ କରିଛନ୍ତି। ଏହି ମୂର୍ତ୍ତିକୁ ସୁନା, ରୂପା, ପିତ୍ତଳ, ତମ୍ବା, ଦସ୍ତା ଭଳି ପାଞ୍ଚଟି ଧାତୁର ମିଶ୍ରଣରେ ନିର୍ମାଣ କରାଯାଇଛି। ଭଦ୍ରବେଦୀ ନାମକ ଏକ 54 ଫୁଟ ଉଚ୍ଚ ଅଟ୍ଟାଳିକା ଉପରେ ଏହି ମୂର୍ତ୍ତିକୁ ସ୍ଥାନିତ କରାଯାଇଛି। ପରବର୍ତ୍ତୀ ଖବର, ଜମ୍ମୁ କାଶ୍ମୀରରେ ଭୂକମ୍ପ ଝଟକା। ଗତକାଲି ଜମ୍ମୁ କାଶ୍ମୀରରୁ ଆରମ୍ଭ କରି ହରିୟାଣା, ଦିଲ୍ଲୀ, ଏନ୍ସିଆର୍ ଅଞ୍ଚଳରେ ଭୂକମ୍ପ ଝଟକା ଅନୁଭୂତ ହୋଇଛି। ସକାଳ 9ଟା 40 ମିନିଟରେ ଏହି ଭୂକମ୍ପ ଅନୁଭୂତ ହୋଇଥିଲା। ତେବେ ରିକ୍ଟର ସ୍କେଲରେ ଏହାର ତୀବ୍ରତା 5.7 ଥିଲା ବୋଲି ସୂଚନା ରହୁଛି। ପରବର୍ତ୍ତୀ ଖବର, ଖାଇବା ତେଲର ଦରଦାମ ଖାଉଟିଙ୍କୁ ଅସନ୍ତୁଷ୍ଟ କରୁଥିଲା ବେଳେ ଏହାରି ଭିତରେ ଦର ନିୟନ୍ତ୍ରଣ କରିବା ପାଇଁ ସରକାର ଖାଇବା ତେଲ ଓ ତୈଳବୀଜ ମହଜୁଦ ଉପରେ କଟକଣା ଜାରି କରିଛନ୍ତି। ଏଣିକି ଖୁଚୁରା ବ୍ୟବସାୟୀ 3 ଟନ୍ ପର୍ଯ୍ୟନ୍ତ ମହଜୁଦ ରଖିପାରିବେ। ସେହିପରି ବଡ଼ ବ୍ୟବସାୟୀ 50 ଟନ୍ ପର୍ଯ୍ୟନ୍ତ ମହଜୁଦ ରଖିପାରିବେ। ଏହି ନିୟମ ଆସନ୍ତା ଜୁନ୍ ମାସ 30 ତାରିଖ ପର୍ଯ୍ୟନ୍ତ ଲାଗୁ ରହିବ ବୋଲି ସୂଚନା ରହୁଛି। ପରବର୍ତ୍ତୀ ଖବର, ଉତ୍ତରପ୍ରଦେଶର ରାମପୁରଠାରେ ବିଳମ୍ବିତ ରାତ୍ରିରେ ଏକ ଭୀଷଣ ସଡ଼କ ଦୁର୍ଘଟଣା ଘଟିଥିଲା। ଏଥିରେ ପାଞ୍ଚ ଜଣଙ୍କର ମୃତ୍ୟୁ ହୋଇଥିବା ସୂଚନା ରହୁଛି। ଦ୍ରୁତଗତିରେ ଆସୁଥିବା ଏକ କାର୍ ଗୋଟିଏ ଟ୍ରକ୍ର ପଛପଟୁ ଖୁବ୍ ଜୋରରେ ଧକ୍କା ଦେବାରୁ ସେଠାରେ ପାଞ୍ଚ ଜଣଙ୍କର ମୃତ୍ୟୁ ହୋଇଥିଲା। ତେବେ ଡ୍ରାଇଭର ଗୁରୁତର ଆହତ ହୋଇ ଚିକିତ୍ସିତ ହେଉଛନ୍ତି। ପରବର୍ତ୍ତୀ ଖବର, ଆଜିଠାରୁ ଭାରତ ଓ ୱେଷ୍ଟଇଣ୍ଡିଜ୍ ମଧ୍ୟରେ ଦିନିକିଆ ସିରିଜ୍ ଆରମ୍ଭ ହେବ। ରୋହିତ ଶର୍ମାଙ୍କ ନେତୃତ୍ୱରେ ଭାରତୀୟ ଦଳ ପଡ଼ିଆକୁ ଓହ୍ଲାଇବ। ତେବେ ଆହତଜନିତ ସମସ୍ୟାରୁ ରୋହିତ ମୁକୁଳିବା ପରେ ଏହି ସିରିଜରେ ଅଧିନାୟକ ପଦ ତୁଲାଉଛନ୍ତି। ଭାରତର ବିଜୟ ପାଇଁ ତାଙ୍କୁ ବଡ଼ ଭୂମିକା ତୁଲାଇବାକୁ ପଡ଼ିବ। ପରବର୍ତ୍ତୀ ଖବର, ଆଜିଠୁ 4 ଦିନ ପାଗ ଶୁଖିଲା ରହିବ। ଆସନ୍ତା 2ରୁ 3 ଦିନ ମଧ୍ୟରେ ରାତ୍ରିର ତାପମାତ୍ରା 3ରୁ 5 ଡିଗ୍ରୀ ପର୍ଯ୍ୟନ୍ତ ଖସିବ। ଶୀତର ପ୍ରକୋପ ବଢ଼ିବ। 10 ତାରିଖ ପରେ ତାପମାତ୍ରାରେ ବୃଦ୍ଧି ହେବା ନେଇ ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। ପରବର୍ତ୍ତୀ ଖବର, ଏଣିକି ରାଜନେତାଙ୍କୁ ସମ୍ମାନ ଦେବାକୁ ବାଧ୍ୟ ହେବେ ସରକାରୀ ଅଫିସରମାନେ। ନିକଟରେ ବିଧାନସଭାର ଏଥିକ୍ସ କମିଟି ଛଅଟି ଜିଲ୍ଲା ଗସ୍ତ କରିବା ପରେ ଅଫିସରଙ୍କ କାର୍ଯ୍ୟଶୈଳୀକୁ ନେଇ ଅସନ୍ତୋଷ ପ୍ରକାଶ କରିଥିଲା। ତେଣୁ ରାଜ୍ୟ ସରକାର ନୂଆ ନିଯୁକ୍ତ ଅଫିସରମାନଙ୍କୁ ତାଲିମ ଦେବାକୁ ନିଷ୍ପତ୍ତି ନେଇଛନ୍ତି। ପରବର୍ତ୍ତୀ ଖବର, ଆପଣ ଯଦି କିଛି ବିଜନେସ୍ କରିବାକୁ ଚାହୁଁଛନ୍ତି କିନ୍ତୁ ଟଙ୍କା ଅଭାବରୁ ଆପଣ ଚିନ୍ତିତ ଅଛନ୍ତି, ତେବେ ଆପଣଙ୍କ ପାଇଁ ଆସିଲା ଏକ ଖୁସି ଖବର। ଏବେ ଫେସବୁକ୍ ମାଧ୍ୟମରେ ଆପଣ ପାଇପାରିବେ ଋଣ। 50 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ଦେଉଛି ଫେସବୁକ୍। ଏବେ ଦେଶର 300ରୁ ଅଧିକ ସହରରେ ଏହି ଲୋନ୍ ବ୍ୟବସ୍ଥା ଉପଲବ୍ଧ ଅଛି। ତେବେ ଏଥିପାଇଁ ଆପଣଙ୍କୁ Facebook small business loans initiative ପେଜ୍କୁ ଯାଇ ଅନଲାଇନରେ ଫର୍ମ ଭରିବାକୁ ପଡ଼ିବ। ପରବର୍ତ୍ତୀ ଖବର, ଚଳିତ ବର୍ଷ ହେବାକୁ ଥିବା ନିଟ୍ ପିଜି ପରୀକ୍ଷାକୁ ସ୍ଥଗିତ ରଖିଛନ୍ତି କେନ୍ଦ୍ର ସରକାର। ସୁପ୍ରିମକୋର୍ଟଙ୍କ ଶୁଣାଣି ପୂର୍ବରୁ କେନ୍ଦ୍ର ସରକାର ଏଭଳି ଏକ ଆଶ୍ଚର୍ଯ୍ୟଜନକ ଘୋଷଣା କରିଛନ୍ତି। ଆସନ୍ତା 6ରୁ 8 ସପ୍ତାହ ପର୍ଯ୍ୟନ୍ତ ସ୍ଥଗିତ ରହିବ ପରୀକ୍ଷା। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ଛାତ୍ରଛାତ୍ରୀଙ୍କ ହିତକୁ ଦୃଷ୍ଟିରେ ରଖି ଏଭଳି ନିଷ୍ପତ୍ତି ନେଇଛି ବୋଲି କେନ୍ଦ୍ର ସରକାରଙ୍କ ପକ୍ଷରୁ କୁହାଯାଇଛି।
ପରବର୍ତ୍ତୀ ଖବର, ପିଏମ୍ କିଷାନ ଏକାଦଶ କିସ୍ତିକୁ ନେଇକି ଆସିଲା ବଡ଼ ଅପଡେଟ୍। ଏହି ତାରିଖରେ ଆସିବ ପିଏମ୍ କିଷାନର ଏକାଦଶ କିସ୍ତିର 2000 ଟଙ୍କା।
ପିଏମ୍ କିଷାନ ସମ୍ମାନ ନିଧିର ଏକାଦଶ କିସ୍ତିକୁ ନେଇ ଆସିଛି ବଡ଼ ଅପଡେଟ୍। ବର୍ତ୍ତମାନ ସୁଦ୍ଧା ଯୋଗ୍ୟ ହିତାଧିକାରୀଙ୍କ ଆକାଉଣ୍ଟକୁ ଦଶମ କିସ୍ତି ଜାନୁଆରୀ 1ରେ ଟ୍ରାନ୍ସଫର ହୋଇସାରିଛି। ଏବେ କୃଷକମାନେ 11ତମ କିସ୍ତିକୁ ଅପେକ୍ଷା କରି ବସିଛନ୍ତି। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ଅଧୀନରେ କେନ୍ଦ୍ର ସରକାର ଦେଶର ଚାଷୀମାନଙ୍କ ଆକାଉଣ୍ଟକୁ ବାର୍ଷିକ 6000 ଟଙ୍କା ଲେଖାଏଁ ଟ୍ରାନ୍ସଫର କରୁଛନ୍ତି। ପ୍ରତି 4 ମାସରେ 2000 ଲେଖାଏଁ ଚାଷୀଙ୍କ ଆକାଉଣ୍ଟକୁ ପଠାଯାଉଛି। ତେବେ 11ତମ କିସ୍ତି ଏପ୍ରିଲ ମାସର ପ୍ରଥମ ସପ୍ତାହରେ ଆସିପାରେ ବୋଲି ତଥ୍ୟ ରହୁଛି। ଅଧିକ ଜାଣିବା ପାଇଁ ଆପଣମାନେ ଆପଣଙ୍କ ଖାତାର ଷ୍ଟାଟସକୁ ଯାଇ ଚେକ୍ କରିପାରିବେ। ପରବର୍ତ୍ତୀ ଖବର ଦେଖନ୍ତୁ, କାଳିଆ ଯୋଜନାକୁ ନେଇକି ଗୋଟେ ବଡ଼ ଅପଡେଟ୍ ଆସୁଛି ଯେ ଏବେ କାଳିଆ ପଇସା ଆପଣଙ୍କୁ ମିଳି ନପାରେ। ପଞ୍ଚାୟତ ନିର୍ବାଚନ ପାଖରେ ଥିବାରୁ ଏ ପଇସା ଏବେ ମିଳିବ ନାହିଁ ବୋଲି ତଥ୍ୟ ମିଳୁଛି। ତେବେ ପଞ୍ଚାୟତ ନିର୍ବାଚନ ସରିବା ପରେ ସେଇ ଏପ୍ରିଲ ମାର୍ଚ୍ଚର ଶେଷ କିମ୍ବା ଏପ୍ରିଲ ଆରମ୍ଭ ଭିତରେ କାଳିଆ ପଇସା ଆକାଉଣ୍ଟକୁ ଟ୍ରାନ୍ସଫର କରାଯିବା ନେଇ ସୂଚନା ମିଳିଛି। କିନ୍ତୁ ଏବେ ଇଲେକ୍ସନ କାରଣରୁ କାଳିଆ ଯୋଜନାର ହିତାଧିକାରୀଙ୍କୁ କୌଣସି ପଇସା ମିଳିବ ନାହିଁ।